ଗଣତନ୍ତ୍ରକୁ ସୁରକ୍ଷା ତଥା ସମ୍ମାନ ଦେଇ ରଗୁଡ଼ିବାସୀ ଚାହିଁଛନ୍ତି ଏ ଅଞ୍ଚଳର ବିକାଶ ପାଇଁ ଆଜି ମତଦାନ ଦେବା ପାଇଁ ଆସିଛନ୍ତି। ଆମେ ଦେଖିବାକୁ ପାଉଛୁ ଏଠି ବହୁତ ଲୋକ ଯେଉଁମାନେ କି ସକାଳ 6ଟାରୁ ଆସି ମତଦାନ ଦେବା ପାଇଁ ଆସିକି ଏଠି ବସିଛନ୍ତି। ଚାଲନ୍ତୁ, ଆମେ ଏ ଅଞ୍ଚଳର ବିକାଶ ପାଇଁ ସେମାନେ କ'ଣ ଚିନ୍ତା କରୁଛନ୍ତି, ଆମେ ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା। ଆପଣଙ୍କ ନାଁ ଆଜ୍ଞା?
ମୋ ନାଁ ସୁକାନ୍ତି ମହାନ୍ତ।
ଆପଣ କ'ଣ ଅଛନ୍ତି?
ଅଙ୍ଗନବାଡ଼ିର ୱାର୍କର ଅଛି। ଆଉ ଭୋଟ ଦେବା ପାଇଁ ଆମର ସଦସ୍ୟ ଆସିଛନ୍ତି ସମସ୍ତେ।
କେତେବେଳଠୁ ଆପଣ ଭୋଟ ଦେବା ପାଇଁ?
6ଟା ବେଳୁ ଆଇଲୁଣି।
କେତେ ଲୋକ ଆସିଛନ୍ତି ଆଜି ଭୋଟ ଦେବା ପାଇଁ?
ଆସିଛନ୍ତି 600, 806 ପପୁଲେସନ୍ ଆସିଛନ୍ତି। ଆଉ ସୁରକ୍ଷାରେ ଏମିତି ଛିଡ଼ା ହେଇଛନ୍ତି, ଭୋଟ ଦେବେ। ଆଉ ଭୋଟ ଭଲ ଲାଗୁଛି, ଭୋଟ ଦେଉଛୁ।
କେମିତି ଲାଗୁଛି ଆଜି ଭୋଟ ଦେବା ପାଇଁ?
ରଗୁଡ଼ି ପ୍ରାଥମିକ ବିଦ୍ୟାଳୟରେ ଆମର ବୁଥ୍ ହେଇଛି। ଆଉ ସବୁ ମାଉସୀମାନେ ବି ଧାଡ଼ି ଲାଇନ୍ରେ ଅଛନ୍ତି। ସଚେତନରେ ଭୋଟ ଦେମୁ। ଘରେ କେହି ନ ରହିକି ଆମର ଆମେ ଯେହେତୁ ଦେଶ ନାଗରିକ, ଆମର ଭୋଟ ଦେବାର ଅଧିକାର ଅଛି। ଆମେ ସେଥିପାଇଁ ଆଜି ଭୋଟ ଦେବା ପାଇଁ ଆସିଛୁ। ଆଉ ସମସ୍ତେ
ବହୁତ ଧନ୍ୟବାଦ ଆପଣଙ୍କର ସୁନ୍ଦର ମତାମତ ପାଇଁ। ଆମେ ଯିବା ଜଣେ ବୟସ୍କ ଲୋକ, ସିଏ ବି ଭୋଟ ଦେବା ପାଇଁ ଆସିଛନ୍ତି। ଆପଣଙ୍କ ନାଁ ଆଜ୍ଞା?
ଆଜ୍ଞା, ତିପା।
ଭୋଟ ଦେବା ପାଇଁ କେମିତି ଲାଗୁଛି? ଆପଣ ଭୋଟ ଦେବା ପାଇଁ ଆସିଛନ୍ତି ଆପଣ?
ଭୋଟ ଦେବା ପାଇଁ ଆଜ୍ଞା ବହୁତ ଆମକୁ ବାଧିଲାନି।
କ'ଣ ପାଇଁ ବାଧିଛି?
ସେଇ ପାଇଁ ଏଇନାକେ ଆମେ 6ଟାରେ ଆସିକି 8ଟା ପର୍ଯ୍ୟନ୍ତ ବସୁଛନ୍ତି। ଏଇନାକେ ଆମେ କେମିତି ଭୋଟ ଆଗେ ଦେଇ ଆମେ ଗଣ୍ଡେ ଭାତ ଗଣ୍ଡେ ଖାଇମୁ।
ଆଚ୍ଛା, ହଁ, ଆମେ ଯିବା ଜଣେ ଯୁବକଙ୍କ ପାଖକୁ, ସିଏ ବି କହିବେ ଏ ଅଞ୍ଚଳ ବିକାଶ ପାଇଁ ସେ ଯେଉଁ ଭୋଟ ଦେବା ପାଇଁ ଆସିଛନ୍ତି। ଆପଣ ଆଜି ଯେଉଁ ଭୋଟ ଦେବା ପାଇଁ ଆସିଛନ୍ତି, କ'ଣ କହିବେ? ଆମେ ଦେଖୁଛୁ ଏଠି ଅଞ୍ଚଳ ତ ଅନୁନ୍ନତ ଅଞ୍ଚଳ।
ସାର୍, ଆମେ ଚାହୁଁଛୁ ଏଠି ଆମର ରାସ୍ତାଘାଟ ସବୁକିଛି ସୁନ୍ଦର ହେଉ, ଭଲ ହେଉ, ଭଲ ନେତା ଚୁଣନ୍ତୁ ସମସ୍ତେ। ଆମର ଯେଉଁ ଜନସନ୍ଧି ଆସିଛନ୍ତି, ସେଇଟା ଆମର ନିମତି। ଯେଉଁ ବି ଯିଏ ବି ନେତା ଆସୁ, ଯେଉଁ ଗଭର୍ଣ୍ଣମେଣ୍ଟ ବି ଆସୁ, ଭଲ ହିଁ ହେଉ। ଆମ ରାଜ୍ୟ ସରକାର ହେଉ, ଯିଏ ବି ଆସନ୍ତୁ, ଭଲ ହିଁ କରନ୍ତୁ। ଆମର ଏତିକି ନିମତି ସମସ୍ତଙ୍କ ପାଖରେ, ଆମ ମା ଭଉଣୀ ଆମମାନଙ୍କର ସମସ୍ତଙ୍କର ନିୟତି।
ଧନ୍ୟବାଦ।